ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଦୁଇ ଛୋଟ ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଚଢ଼େଇ ଛୁଆ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲ ଭିତରେ ଗୋଟେ ଦୁଷ୍ଟ ଲୋଭୀ ଶିଆଳ ରହୁଥିଲା। ସେ ଶିଆଳ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦେଉଥିଲା, ଆଉ ଯିଏ ଶିଆଳକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦେଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ବି ଭାଙ୍ଗି ଦେଉଥିଲା। ସେହି ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଲୁଚେଇକି ରଖୁଥିଲେ। ସେ ଦୁଷ୍ଟ ଶିଆଳର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର ଶିଆଳକୁ କହୁଥିଲା। ଗୋଟେ ଦିନ କାଉ ସେ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଦୁଇ ଛୁଆଙ୍କ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର ସବୁ କଥା ଶୁଣୁଥିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି।
କଣ ପାଇଁ ମା? ଆମକୁ ବାହାରେ ଖେଳିବା ପାଇଁ ବହୁତ ଭଲ ଲାଗେ।
ନା ନା, ତମେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣିଯିବ, ତମମାନଙ୍କୁ ଖାଇଦେବ।
ନା ନା ମା, ତୁ ଭୟ କରନି। ସେ ଶିଆଳ ଆମର କିଛି କ୍ଷତି କରିପାରିବନି। ଆମେ ସେ ଶିଆଳକୁ ଉଚିତ ଶିକ୍ଷା ଦେବୁ।
ଚୁପ୍ କର, ସବୁବେଳେ ଖାଲି ବେକାର କଥା। ମୁଁ କହିଲି ନା, ତମେ ଦି ଜଣ ଘରୁ ବାହାରକୁ ଯିବନି ମାନେ ଯିବନି। ମନେ ରଖ ଏ କଥା।
ରାଗୁଛୁ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆଉ ଆମେ ବାହାରକୁ ଯିବୁନି।
ଏଇ ତ ମୋ ସୁନା ଝିଅ। ସେମାନଙ୍କ ସବୁ କଥା କାଉ ଶୁଣୁଥିଲା। ସେ କହିଲା,
ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତା ଦୁଇ ଛୁଆକୁ ଲୁଚେଇକି ରଖିଛି। ଶିଆଳ ପାଖରୁ ସିନା ଲୁଚିଗଲୁ, ହେଲେ ମୋ ନଜରରୁ ବଞ୍ଚିବା ଏତେ ସହଜ ନୁହଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ଶିଆଳକୁ କହେ, ସେ ବହୁତ ଖୁସି ହେଇଯିବ ଆଉ ମୋତେ ପୁରସ୍କାର ଦେବ।
ଏମିତି ଚିନ୍ତା କରି କାଉ ଶିଆଳ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ସବୁ ଶୁଣିଲା ପରେ ଶିଆଳ ବହୁତ ରାଗିଗଲା।
ଆରେ, ସେ ଚଢ଼େଇର ଏତେ ସାହସ କେମିତି ହେଲା ତା ଛୁଆକୁ ଲୁଚେଇ ରଖିବା ପାଇଁ? ଯଦି ସେ କଥା ସତ, ତାହେଲେ ମୁଁ ସେ ଚଢ଼େଇ ଛୁଆକୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇଦେବି। ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ।
ଏମିତି କଥା ହେଇ ଶିଆଳ ଆଉ କାଉ ଚଢ଼େଇ ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି। ତମେମାନେ ବସା ଭିତରେ ରହିବ। ଯିଏ ଡାକିଲେ ବି ଜମା ବାହାରିବନି।
ହଁ ମା, ଆମେ ସତ କହୁଛୁ, ଆମେ ବସା ଭିତରୁ ଜମା ବାହାରିବୁନି।
ମୋ ସୁନା ଝିଅମାନେ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ତା ଛୁଆଙ୍କ ସହ କଥା ହେଇ ଖାଇବା ଖୋଜିବା ପାଇଁ ବାହାରକୁ ଗଲା। ରାସ୍ତାରେ ତାର କାଉ ଆଉ ଶିଆଳ ସହ ଦେଖା ହେଲା। ଶିଆଳ ତ ଖୁବ୍ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା,
ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆକୁ ମୋ ପାଖରୁ ଲୁଚେଇ ରଖିଛୁ?
ଶିଆଳ ପାଖରୁ ଏମିତି କଥା ଶୁଣି ଚଢ଼େଇ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ, ଏ ଦୁଷ୍ଟ ଶିଆଳକୁ ମୋ ଛୁଆମାନଙ୍କର ଖବର କେମିତି ମିଳିଗଲା? ମୁଁ ଏ ଶିଆଳଠୁ ମୋ ଛୁଆମାନଙ୍କୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି। ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କ'ଣ ଆପଣ ଜାଣିନଥାନ୍ତେ? ଏତେ ଦିନ ଧରି ମୋ ଛୁଆମାନଙ୍କୁ କ'ଣ ମୁଁ ଲୁଚେଇ ରଖିପାରିଥାନ୍ତି?
ହଁ, ଏଇଟା ତ ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏଇ ଜଙ୍ଗଲରେ କେହି ବି ଚଢ଼େଇ ତାଙ୍କ ଛୁଆକୁ ମୋ ପାଖରୁ ଲୁଚେଇକି ରଖିପାରିବେନି। ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଚଢ଼େଇ ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ ଚଢ଼େଇ ଘରକୁ। ସେ ତା ଘର ଭିତରେ ତା ଛୁଆକୁ ଲୁଚେଇକି ରଖିଛି। ତାପରେ ଦେଖିବା କିଏ ସତ କହୁଛି। ଠିକ ଅଛି, ତୁ ଯଦି ଏତେ କହୁଛୁ, ଚାଲ ଏ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଆମ ସାଙ୍ଗରେ ଆସ। ଯଦି ମୁଁ ତୋ ଘରେ ଛୁଆ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି।
ଆରେ, ଏ ଶିଆଳ ତ ମୋ ଘରକୁ ଯିବ, ମୋ ଦୁଇ ଛୁଆକୁ ଦେଖି ନେବ ଆଉ ତାଙ୍କୁ ଖାଇଦେବ। ଏବେ ମୁଁ କ'ଣ କରିବି? ହେ ଭଗବାନ, ମୋ ଦୁଇ ଛୁଆର ରକ୍ଷା କର।
କିରେ ଚଢ଼େଇ, କଣ ଭାବୁଛୁ? ଚାଲ, ଶୀଘ୍ର ତୋ ଘରକୁ ଯିବା।
ଶିଆଳ ରାଜା, ଆଜି ମୋର ଗୋଟେ କାମ ଥିଲା, ଆଉ ଦିନେ ମୋ ଘରକୁ ଗଲେ ହେବନି?
କଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଉ ଦିନେ ନୁହଁ, ଆଜି ଏବେ ହିଁ ଆମେ ତୋ ଘରକୁ ଯିବୁ। ବେଶୀ କଥା ନ କହି ଶୀଘ୍ର ମୋ ସାଙ୍ଗରେ ଆସ।
ତାପରେ ତିନି ଜଣ ତା ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। କିଏ ଜାଣେ ତା ସହ ଆଜି କ'ଣ ହେବ ଯେ। ଏକଥା ଭାବି ଭାବି ଚଢ଼େଇ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇ ଘରକୁ ପହଞ୍ଚିଗଲେ। ଶିଆଳ କାଉକୁ କହିଲା,
ଆରେ ଏ କାଉ, ଏ ଚଢ଼େଇ ଘର ଭିତରକୁ ଯା, ଦେଖିବୁ ସେଠି ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ ମୋ ପାଖକୁ ନେଇକି ଆସ।
କାଉ ଶିଆଳର କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇ ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା,
ଏଇଠି ତ ମୁଁ ସେ ଚଢ଼େଇ ଛୁଆ ଦୁଇଟାକୁ ଦେଖିଥିଲି, ସେ ଦୁଇଟା ଗଲେ କୁଆଡ଼େ? ଏବେ ମୁଁ ଶିଆଳକୁ କ'ଣ କହିବି? କ'ଣ ହେଲା କାଉ, ଏତେ ସମୟ ଧରି କ'ଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆ ଧରି ମୋ ପାଖକୁ ଆସ।
ଶିଆଳ ଏତେ ଡାକିବାରୁ କାଉ ବାଧ୍ୟ ହେଇ ବାହାରକୁ ଆସିଲା।
ଆରେ, ତୁ ତ ଏକା ଆସିଗଲୁ, ଚଢ଼େଇ ଛୁଆ କୁଆଡ଼େ ଗଲେ? ସାଙ୍ଗ, ଚଢ଼େଇ ବସାରେ ଚଢ଼େଇ ଛୁଆ ନାହାନ୍ତି।
କଣ ହେଲା? ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ? ସେ ଯାହା ହଉ, ଆଗ ଶିଆଳକୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆମାନଙ୍କୁ ଖୋଜିବି। ଦେଖିଲେ ତ ଶିଆଳ ରାଜା, ମୁଁ କହୁଥିଲି ନା ମୋ ଘରେ କେହି ନାହାନ୍ତି।
ଆରେ ହଁ ତ, ତୁ ତ ଠିକ କହୁଥିଲୁ। ସବୁ ଏ କାଉର ଭୁଲ। ଏଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତୋତେ ଆଗ ଖାଇନେବି। ଚାଲ, ଏଠୁ ଯିବା।
ଏମିତି କହି କାଉ ଆଉ ଶିଆଳ ସେଠୁ ଚାଲିଗଲେ।
ଏ କାଉ ତ ମୋ ଛୁଆମାନଙ୍କୁ ପାଇଲାନି, ହେଲେ ମୋ ଛୁଆମାନେ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଅଛ? ମୋ ପାଖକୁ ଫେରି ଆସ। ମାମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ଶିଆଳକୁ ଏପଟେ ଆସୁଥିବାର ଦେଖିଲୁ, ସେଇଥିପାଇଁ ଆମେ ପାଖ ଗଛ ଡାଳରେ ଲୁଚି ଯାଇଥିଲୁ।
ଭଲ କରିଛ ପିଲାମାନେ, ତମେମାନେ ବହୁତ ଭଲ କରିଛ। ସେ ଶିଆଳ ତମମାନଙ୍କ ଖବର ଜାଣିପାଇଲା। ସେ ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯିବା, କଣ କରିବା, ମୁଁ କିଛି ବୁଝିପାରୁନି। ଏ ବୋଉଲୋ, ଏ କଣ ହେଲା?
ହା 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 ହା, ତୁ କଣ ଭାବିଥିଲୁ ଚଢ଼େଇ, ମତେ ଠକିଦେବୁ? ମତେ ଠକିବା ଏତେ ସହଜ ନୁହଁ। ଏବେ ମୁଁ ତତେ ଜମା ଛାଡ଼ିବିନି।
କ୍ଷମା କରନ୍ତୁ ଶିଆଳ, ମୋ ଛୁଆମାନଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
କଣ କହିଲୁ, ଦୟା? ମୁଁ କାହା ଉପରେ ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କେମିତି କଲୁ? ତୋ ଛୁଆକୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ଶିଆଳ ରାଜା, ଆମ ମାର କିଛି ଭୁଲ ନାହିଁ। ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଓହୋ ହୋ ହୋ ହୋ, ଠିକ ଅଛି, ଏତେ ଯଦି କହୁଛ ମୁଁ ତମମାନଙ୍କ ମାକୁ ଛାଡ଼ିଦେଲି। ତମେ ଦୁଜଣ ତଳକୁ ଆସ, ମୁଁ ତମ ଦୁଇ ଛୁଆକୁ ଖାଇଦେବି।
ମତେ କ୍ଷମା କରିଦେଲେ ଶିଆଳ ରାଜା, ଆପଣ ତ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସବୁ ମିଛ। ଆପଣ ତ ମହାନ, ଆପଣ ହେଲେ ଏଇ ଜଙ୍ଗଲର ରାଜା। ଚଢ଼େଇର ଏପରି କଥା ଶୁଣି ଶିଆଳ ଖୁବ୍ ଖୁସି ହେଇଗଲା ଆଉ ମନରେ ଚିନ୍ତା କଲା,
ଆରେ ବା, ଏତେ ଦିନ ପରେ ଯାଇ ଜଣେ ମୋର ପ୍ରଶଂସା କଲା। ଠିକ ଅଛି, ଠିକ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ମୁଁ ଛାଡ଼ିଦେଲି, ହେଲେ ତୋ ଛୁଆମାନଙ୍କୁ ମୁଁ ଜମା ଛାଡ଼ିବିନି। ମୁଁ ସେମାନଙ୍କୁ ଖାଇବି।
ତା ତ ମୁଁ ଜାଣେ ଶିଆଳ ରାଜା, ଯଦି ଆପଣ ନ ରାଗିବେ ମୁଁ ଗୋଟେ କଥା କହିଥାନ୍ତି।
କଣ କହିବୁ, ଶୀଘ୍ର କହ।
ଖାଇବା ଖୋଜିବା ପାଇଁ ମୁଁ ସବୁବେଳେ ବାହାରକୁ ଯାଏ। ମୋ ଛୁଆମାନଙ୍କୁ ଦେଖିବା ପାଇଁ ମୁଁ ଟିକେ ବି ସମୟ ପାଏନି। ଯଦି ଆପଣ ମୋ ଛୁଆମାନଙ୍କୁ ଆଜି ନ ଖାଇ କାଲି ଖାଇଥାନ୍ତେ, ମୁଁ ମୋ ଛୁଆଙ୍କୁ ଶେଷ ଥର ପାଇଁ ଗୋଟେ ଦିନ ମନ ଭରିକି ଦେଖିଥାନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ? ମତେ ଠକି ସେ କୁଆଡ଼େ ଯିବ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସେ ସତ ସତିକା ଛୁଆମାନଙ୍କୁ ଶେଷ ଥର ଦେଖିବା ପାଇଁ ଚାହୁଁଛି। ଠିକ ଅଛି, ମୁଁ ତୋ ଛୁଆମାନଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ମୁଁ ଆସି ଖାଇବି।
ଆପଣ କେତେ ମହାନ! ଧନ୍ୟବାଦ ଶିଆଳ ରାଜା। ଶିଆଳ ରାଜାଙ୍କର ଜୟ ହଉ। ଦୁଷ୍ଟ ଲୋଭୀ ଶିଆଳ,
ତୁ ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଛୁଆକୁ ଖାଇଛୁ। ଆଉ ନୁହଁ, ମୁଁ ତୋତେ ମୋ ଛୁଆକୁ କେବେ ବି ଖାଇବାକୁ ଦେବିନି। ପିଲାମାନେ, ମୋ ପାଖକୁ ଆସ। ଏମିତି ମା ଚଢ଼େଇ ତା ଛୁଆମାନଙ୍କ ସହ ମିଶି ଶିଆଳକୁ କେମିତି ପାନେ ଦେବ ତା ଯୋଜନା କଲା। ଆଉ ସମସ୍ତେ ମିଶି କାମ ଆରମ୍ଭ କରିଦେଲେ।
ସେମାନେ ଶୀଘ୍ର ଶୀଘ୍ର ନିଜ ଯୋଜନା ଅନୁଯାୟୀ କାମ କଲେ ଆଉ ଶୀଘ୍ର ହିଁ କାମ ସାରିଦେଲେ। ସକାଳ ହେଇଗଲା। ଯେମିତି ସକାଳ ହେଇଛି, ଶିଆଳ ଚଢ଼େଇ ଘରକୁ ଚାଲି ଆସିଲା।
ଆରେ ଏ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ବାହାରକୁ ଆସ, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ଶିଆଳର କଥା ଶୁଣି ଚଢ଼େଇ ଦୁଇ ଛୁଆ ଆଉ ତା ମା ବାହାରକୁ ଆସିଲେ ଆଉ ତଳକୁ ଆସି କହିଲେ,
ଆସ ଆସ ଶିଆଳ ରାଜା, ଏଠାକୁ ଆସି ଆମକୁ ଖାଇନିଅ।
ଆରେ ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଚାଲି ଆସିଲ।
ଶିଆଳ ଯେମିତି ଚଢ଼େଇଙ୍କୁ ଖାଇବାକୁ ଗଲା, ସେ ଗାତ ଭିତରକୁ ପଶିଗଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ତୁରନ୍ତ ତାର ମୃତ୍ୟୁ ହେଇଗଲା। ଏସବୁ ଦେଖି କାଉ କହିଲା,
ଆରେ ବାବାରେ, ଏ କ'ଣ ହେଇଗଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚାଇ ପଳାଏ।
ଏମିତି କହି କାଉ ଧଇଁ ସଇଁ ହେଇ ସେଠୁ ପଳେଇଲା।
ଯାହା ହେଉ, ଶେଷରେ ଏ ଅତ୍ୟାଚାରୀ ଶିଆଳ ପାଖରୁ ଜଙ୍ଗଲର ସବୁ ଚଢ଼େଇ ରକ୍ଷା ପାଇଲେ।